କଂଗ୍ରେସ ଗଲା, ଏବେ ବିଜେଡି ପାଳି ଆସିଲା। ମାଗିଆ, ପୁରା ସିନେମା ଭାଇ, ପୁରା ସିନେମା ତ ମୁଁ କହୁଛି ବା। ମାଗିଆ, ଫିଲ୍ମ ବି ଆଗରେ କିଛି ନୁହଁ ବା ମାଗିଆ। ପୁରା ପଏଣ୍ଟ ଉପରେ ଭାଇ, ପଏଣ୍ଟ ଭାଇ। ମାନେ କଂଗ୍ରେସକୁ ଏମିତି ଗାଣ୍ଡି ମରା ହେଲା, ସିଏ ସାଇଡ୍, ଏବେ ବିଜେଡି ପାଳି। ବିଜେଡିରେ ମାନେ ପୁରା ଫିଲ୍ମ ଷ୍ଟାଇଲରେ କୋଉ ଝିଅ ଗୋଟେ ଆଇଲା, ମିଡ଼ିଆ ଆଗରେ ବାଇଟ୍ ଦେଲା କି ପୋଲିସରେ ଯାଇ କମ୍ପ୍ଲେନ୍ ଦେଲା, ମତେ ଗୋଟା କୋଉ କର୍ପୋରେଟର ଇଏ କର। ତା ପୁଣି ବିଜେଡିର କର୍ପୋରେଟର, ସିଏ ପୁଣି ଭୁବନେଶ୍ୱରର କର୍ପୋରେଟର। ସିଏ ଶଳାଟା ବି କଣ ଲୁଚିକି ଦୌଡ଼ିକି ଫେରାର ହେଇଥିଲା, ତାକୁ ଯାଇକି କୋଉଠି ବାଲେଶ୍ୱରରୁ ଧରିଲେ। ମାଗିଆ, ପୁରା ସିନେମା ପୁରା କହୁଛି। ପୁରା ବିଜେପିର ଗୋଟାଏ ମାଡ଼ କି ଦିଟା ମାଡ଼ ହେଲା, ତାପରେ ପୁରା ଫିଲ୍ମ ଭଳିଆ ପୁରା ଆଟାକ୍ ହେଲା ବିଜେପିର, ପୁରା କାଉଣ୍ଟର ଆଟାକ୍। ତା ନାଁରେ ଗୋଟେ ଝିଅ କେସ୍, ଆ ନାଁରେ ଗୋଟେ ଝିଅ କେସ୍। ପୁରା ମାଗିଆ, ତମେ ଆମକୁ କଣ କହିବେ? ତମର ବା ମାଗିଆ ରାଣ୍ଡୁଆ ବେଧୁଆ ପୁରା, ତମେ ଆମକୁ କଣ କହୁଛ? ଜେନୁଇନଲି ଭାଇ, କୋଉ ରାଜ୍ୟରେ କଣ ହଉଛି ମତେ ଜଣା ହିଁ ପଡୁନି। କିନ୍ତୁ ଓଡ଼ିଶାରେ ଯୋଉ ଭଳିଆ ରାଜନୀତି ହଉଛି, ଟପ୍ କ୍ଲାସ୍ ଭାଇ, ମତଲବ ସିନେମା ଉପରେ ହେଇଯିବ ଯୋଉ ଭଳିଆ ଟପ୍ କ୍ଲାସ୍ ଲେଭେଲର ରାଜନୀତି ହଉଛି। ମାନେ ଏଇଭଳିଆ ରାଜନୀତି ହବା ଦରକାର ପ୍ରକୃତରେ। ନାଇଁ ମୋ ମାଗିଆ, ଏମିତି ହେଲେ ମାଗିଆ ତମେ ଆଉ ରାଜ୍ୟ, ତମେ ଆଉ ଲୋକଙ୍କୁ କଣ ଦେଖିବ? ତମେ ତ ଏମିତି ନିଜ ନିଜ ଭିତରେ ଗାଣ୍ଡି ମରାମରି ହଉଥିବ, ଆଉ ଲୋକଙ୍କୁ କିଏ ଦେଖିବ? ତମକୁ ଯିଏ ଭୋଟ ଦେଇକି ବସେଇ ସେଠି, ତମେ ତାଙ୍କ କଥା ଆଉ କେତେବେଳେ ଭାବିବ? ତମେ ଏମିତି ନିଜ ନିଜ ଭିତରେ ଗିଆ ଗି ହଉଥିବ, ନିଜ ନିଜ ଭିତରେ ଭିଡ଼ା ଭିଡ଼ି ହଉଥିବ, ତମେ ଆଉ କଣ ଭାବିବ? ଯାହାକୁ ବିଜେପି କିଏ ମାନିବାକୁ ପଡ଼ିବ କିମ୍ବା ତାଙ୍କ ଭାଗ୍ୟ ଟାଣ, କିଏ ଜାଣିଲା। ଦେଖାଯାଉ, ସେଟା ପଛରେ ଦେଖାଯିବ କଣ ହେଇଥିଲା କଣ ନାହିଁ। କିନ୍ତୁ ପୁରା ପଏଣ୍ଟ ଉପରେ ଦିଟାକୁ ଏମିତି ମାଡ଼, ମାନେ ପୁରା ଚୁପଚାପ, ପୁରା କେହି ଆଉ କିଛି କରିପାରିବେନି। ଝିଅ କେସ୍କୁ ନେଇକି ତ ଆଉ କେହି ବିଜେପିକି ଆଙ୍ଗୁଠି ଉଠେଇ ପାରିବେନି, କାହିଁକିନା ତାଙ୍କ ଗାଣ୍ଡିରେ ବା ସେତିକି ବଡ଼ କିଳା, ଆଉ ସିଏ ଅନ୍ୟକୁ ଆଙ୍ଗୁଠି ଉଠେଇବେ? ଲୋକ ମୁଁ ଭାବୁଛି ଆଉ କିଛି କରିପାରିବେନି। ଲୋକ ଶହେ ଶହେରେ ଗାଣ୍ଡି ମାରିବେ, ସିଏ ଆଉ କଣଟା ବା କରିବେ? ଏମାନେ ଯଦି ନିଜ ନିଜ ଭିତରେ ଏମିତି ଇଏ ଇଏ ହେବେ, ଗାଣ୍ଡି ମରାମରି ହେବେ, ତାଙ୍କର ଆଉ ସିଏ ତାଙ୍କୁ ଦେଖିବ କିଏ? ତାଙ୍କର ଆଉ କଣ ହବ? ମୁଁ ସେୟା ଭାବୁଛି। ଶଳା ମାଗିଆଙ୍କୁ ଭୋଟ ଦେଇଛି, ତମେ ଆମକୁ ଦେଖିବ ନା ତମେ ନିଜ ନିଜ ଭିତରେ ଗିଆ ଗିଏ ହଉଥିବ? ସିଏ ତତେ କହିଲାଣି ଝିଅକୁ ଆଙ୍ଗୁଳି ଉଠେଇ, ତ ତୁ ତା ପଛରେ ଗୋଟେ ଲଦିଦେ ମାଗିବାକୁ ହେବି କେସ୍। ତାହେଲେ ଆଉ ଏମାନେ ଯୋଉଭଳିଆ ଭୋଟ ଦେଇଛନ୍ତି ତମକୁ, ତାଙ୍କ ପାଇଁ କଣ କାମ କରିବେ? ସେମାନେ ତ ଗାଣ୍ଡି ମାରିବେ ଏମିତି କମ୍ପଲସରି, ଆଉ ସିଏ କଣ କରିବେ? ତମ ପାଖରେ ସମୟ କାହିଁ ତାକୁ ମାଗିବାକୁ ସମୟ ଦବ ଯେ ନାଇଁ ଲୋକଙ୍କର ଅସୁବିଧା ସୁବିଧା ବୁଝିବ? ମୁଁ ତମକୁ ଆଗରୁ କହୁଛି, ଆରମ୍ଭରୁ କହୁଛି, Mohan Majhi not the leader, he is only CM candidate. କି ତାଙ୍କୁ ଗୋଟେ ବସା ହେଇଛି କଣ୍ଢେଇ ଭଳିଆ, ତାଙ୍କର ତା ବ୍ୟତୀତ କିଛି ନାହିଁ। ନା ସିଏ କିଛି କରିପାରିବେ, ନା ସିଏ କିଛି ଉଖାଡ଼ି ପାରିବେ, ନା ସେ କୋଉ ବାଗରେ ଡିସିସନ୍ ଦେଇପାରିବେ, ନା ଖାଲି ସେ ବଇଛନ୍ତି ନାଁକୁ। ଯଦି ଅତ୍ୟଧିକ ଛୋଡ଼ିବେ ତାଙ୍କୁ ହଟେଇ ଦିଆଯିବ, ସେଥିପାଇଁ ତାଙ୍କୁ ଗୋଟେ ନାଁକୁ ବସା ହେଇଛି। ତ ସେ ସେଠି ବଇଛନ୍ତି, ତାଙ୍କର ଆଉ କିଛି କାମ ନାହିଁ, ଖାଲି ଦେଖିବେ, ଶୁଣିବେ, ଯାଇ ଘରେ ଶୋଇବେ। ତା ବ୍ୟତୀତ ତମେ ଆଉ ଦେଖିଛ? ବର୍ଷେ ହେଇଗଲାଣି ତାଙ୍କର ବଡ଼ ବଡ଼ ଡିସିସନ୍ ଦେଖିଛ? ଏମିତି ଡିସିସନ୍ ନେବ ଯେମିତି ଓଡ଼ିଶାକୁ ପଲଟେଇ ଦେବ ଏକାଥରକେ। ଏଇଭଳିଆ ଡିସିସନ୍ ଲୋକ ଶୁଣିକି ହାବା କାବା ହେଇଯିବ। ନାଇଁ ରେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଖଣ୍ଡରେ ଡିସିସନ୍ ନେଇଛି ଆଜ୍ଞା, ଯାହା କରିବା କଥା ଲୋକଙ୍କ ପାଇଁ କରୁଛି। ଦେଖିଛ, ଶୁଣିଛ ନା? ଜଷ୍ଟ ନର୍ମାଲ ଲିଡର, ଯାହା କରିବା କଥା ସେୟା କରିଯାଉଛନ୍ତି, କିଛି ଏକ୍ସଟ୍ରା ନାହିଁ ଭାଇ, ନୂଆ ନାହିଁ। That's Y ତା ସହିତ ଏଗୁଡ଼ା ଯୋଉ ଯୋଡ଼ା ଯୋଡ଼ି ହେଉଛି, ସିଏ ଆଉ ଆମକୁ କେତେବେଳେ ଧ୍ୟାନ ଦେବେ? ସେ ତାଙ୍କ ପାର୍ଟି ପ୍ରତି ଧ୍ୟାନ ଦେଲା ବେଳକୁ ତାଙ୍କ ମୁଣ୍ଡରେ ଗାଣ୍ଡିରେ ବାଜୁଥିବ, ପିନ୍ଧୁଥିବ, ଆଉ ସିଏ ଆମକୁ କଣ ଦେଖିବେ? ତ ଯାହା ଲାଗୁଛି ଏ ଓଡ଼ିଶା ଭବିଷ୍ୟତ ପାଇଁ ତ କଦାପି ଭଲ ନୁହଁ, କଦାପି ବି ଭଲ ନୁହଁ। ଆଉ ତାପରେ ବି ଯେତିକି ଏମାନେ ଯୋଉ ମାଗିଆ ଯୋଉ ରେଟ୍ରେ ଝିଅ ଫିଅ କେସ୍ ହେଉଛି, ମୋତେ ଲାଗୁଛି ଭାଇ 25 ବର୍ଷରେ ସାରା ସେତିକି ହେଇନି ଯେତିକି ବର୍ଷ ଭିତରେ। ନାଇଁ, ମୁଁ କାହାକୁ କୋଉ ପାର୍ଟି କହୁନି, ବିଜେଡି କି ଆକ୍ଷେପ କରୁନି କି ବିଜେପି କି ଜବରଦସ୍ତି ଦୋଷ ଦଉନି, ନା ଭାଇ, ସେମିତି ନୁହଁ କଦାପି ନୁହଁ। ତମେ ନିଜେ ଦେଖୁନ କି ମିଡ଼ିଆ ବାଲା ଜବରଦସ୍ତି ଟାଣିକି ଆଣିକି ଦେଖୁଛନ୍ତି, କୋଉଠି ଟିକେ କେ କ'ଣ ହେଇଗଲା ଆଣିକି ଟିକେ ଦେଖେଇ ଦେଉଛନ୍ତି, ସେଟା ମୋତେ ଜଣା ନାହିଁ। କିନ୍ତୁ ମାଗିଆ ଘରେ ଏଇ ଯୋଉ ପୋଡ଼ାପୋଡ଼ି କେସ୍, ଯୋଉ ନିଆଁ ଲଗେଇକି ପୋଡ଼ି ପୋଡ଼ି ହେଇଯାଉଛନ୍ତି, କମ୍ କେସ୍ ଆଇଲାଣି ଏଇ ମାସେ ଦେଢ଼ ମାସରେ? ଶଳା ମାନେ ମାଗିଆ ବୋଧେ ମୋତେ ଲାଗୁଛି ବହୁତ ଗୁଡ଼ାଏ କେସ୍ ଆଇଲାଣି। ମୁଁ ଯେତିକି ମାଗିଆ ଜନ୍ମ ହେଲା ଦିନଠୁ ଶୁଣିନଥିଲି, ସାୟଦ ଏଇ 2-3 ମାସରେ ସେତିକି କେସ୍ ଶୁଣିଲିଣି ଝିଅମାନଙ୍କର। ସାୟଦ କିଏ କରଉଛି କିମ୍ବା ଜବରଦସ୍ତି ହେଉଛି, କ'ଣ ହେଉଥିବ ସେଇଟା ତା ପଛରେ ଜଣା କି ତାକୁ ସର୍ଚ୍ଚ କଲେ ଜଣାପଡ଼ିବ, ସେଇଟା ସିଏ ହିଁ ଜାଣିଥିବେ। କିନ୍ତୁ ମାଗିଆ ଗୁରା ଅତ୍ୟଧିକ ହଉନି, ଲାଷ୍ଟ ବର୍ଷକରେ ବି ଅତ୍ୟଧିକ କ୍ରାଇମ୍ ଫ୍ରାଇମ୍ ହେଗୁରା ହଉନି। ଟିକେ ପୋଲିସ ସଂସ୍ଥା ଟିକେ ହାଲକେଇ ଗଲା ଭଳିଆ ଦେଖାଯାଉ। ମୁଁ କାହାକୁ ଆକ୍ଷେପ କରୁନି, କୋଉ ପର୍ଟିକୁଲାର ଇଏକୁ ଆକ୍ଷେପ କରୁନି, କିନ୍ତୁ ଯାହା ହଉଛି, ଯାହା ରିଆଲିଟି ଦେଖାଯାଉ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ। କିନ୍ତୁ ମାଗିଆ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବ ହେଲା।